ଚାକିରି ନାଁରେ ଠକି ନେଲେ ଲକ୍ଷାଧିକ ଟଙ୍କା। ହଁ ଦର୍ଶକ ବନ୍ଧୁ, ଚାକିରି ଦେବୁ କହି ଲୋଭ ଦେଖାଇଲେ ଆଉ ବଡ଼ ଚାକିରି ନାଁରେ ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ତତ୍କାଳୀନ ଆକାଉଣ୍ଟସ ମ୍ୟାନେଜର ପରମେଶ୍ୱର ନାୟକଙ୍କୁ ପୋଲିସ ଗିରଫ କରିଛି। ହଁ ଦର୍ଶକ ବନ୍ଧୁ, ଡାକ୍ତରଖାନାରେ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଭଳି ଆସିଛି ଅଭିଯୋଗ। ତଦନ୍ତ ପରେ ଦେବଗଡ଼ ଥାନା ପୋଲିସ ପରମେଶ୍ୱରକୁ ଗିରଫ କରି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଡାକ୍ତରଖାନାରେ ଝାଡ଼ୁଦାର ଏବଂ ସୁପରଭାଇଜର ପଦବୀରେ ନିଯୁକ୍ତି ଦେବା ପାଇଁ ମୋଟା ରକମର ଟଙ୍କା ଆଦାୟ କରିଥିଲା। ଚାକିରି ପାଇଁ 12 ଜଣ ଆଶାୟୀଙ୍କଠାରୁ 1,30,000 ଟଙ୍କା ହିସାବରେ 15,60,000 ଟଙ୍କା ଅସୁଲ କରିଥିଲା ଏହି ଦଲାଲ। ସେପଟେ 2025 ଜୁଲାଇ ମାସରେ ଟଙ୍କା ନେଇଥିବା ବେଳେ 15 ଦିନ ମଧ୍ୟରେ ଚାକିରି କରାଇଦେବାର ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ଚାକିରି ଦେବା ବଦଳରେ ଦିନ ଗଡ଼ାଇ ଚାଲିଥିଲା। ଟଙ୍କା ମାଗିଲେ ଧମକ ଦେଉଥିଲା। ନଭେମ୍ବର ମାସରେ କନ୍ଧମାଳ ଜିଲ୍ଲାକୁ ବଦଳି ପରେ ସେ ଆଉ ଧରା ଛୁଆଁ ଦେଉନଥିଲା। ଏପଟେ ଠକେଇର ଶିକାର ହୋଇଥିବା କୁରଡ଼ ଗାଁର ଲକ୍ଷ୍ମୀପ୍ରିୟା ବେହେରା ଗତ ମାର୍ଚ୍ଚ 15 ତାରିଖରେ ଦେବଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେପଟେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ସେପଟେ ଆକାଉଣ୍ଟସ ମ୍ୟାନେଜର ପରମେଶ୍ୱର ନାୟକଙ୍କୁ ପୋଲିସ ଆଜି ଗିରଫ କରିଛି। ସେପଟେ ଘଟଣାରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ।
15/3/26ରେ ଲକ୍ଷ୍ମୀପ୍ରିୟା ବେହେରା ବୋଲି ଜଣେ, ସେମାନେ 12 ଜଣ ମିଶିକି ଗୋଟେ ରିପୋର୍ଟ ଦେଇଥିଲେ ଯେ କେସ୍ ନମ୍ବର 143/26 କେସ୍ ନେଇଥିଲା। ସେମାନେ କହିଥିଲେ ଯେ ଜଣକା 1,30,000 ଟଙ୍କା, 1,30,000 ଟଙ୍କା ଲେଖା ସେମାନେ ମେଡ଼ିକାଲରେ ଜଣେ ଏଠୁ ସେ ଟ୍ରାନ୍ସଫର୍ ହେଇଥିଲେ ଯେ ପରମେଶ୍ୱର ନାୟକ ବୋଲି, ତାଙ୍କୁ ଚାକିରି, ସେ ଚାକିରି କରିଦେବେ ବୋଲି ତାଙ୍କୁ ସେମାନେ ପଇସା ଦେଇଥିଲେ। କିନ୍ତୁ ପଇସା ମାଗିଲା ପରେ ବାରମ୍ବାର ଦେଇନଥିଲେ। ସେ ଯେଉଁ ଟ୍ରାନ୍ସଫର୍ ହେଇଥିଲେ, ସେ ସେଇ ଆଧାରରେ ସେ ଗୋଟେ କେସ୍ ହେଇଥିଲା, ଯେଉଁଟାକି ଇନଭେଷ୍ଟିଗେସନ୍ ଚାଲିଥିଲା, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ମଧ୍ୟ। ତାଙ୍କୁ ବର୍ତ୍ତମାନ ଡିଟେନ୍ କରାଯାଇଛି, ଆଜି ଏବେ ଫରୱାର୍ଡ଼ କରାଯିବ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।